Hello my dear students, welcome to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଯେଉଁ ଲେସନ୍ 1 ଆମର ରହିଛି କାଇଟ୍। ତ ଏଇ କାଇଟ୍ ବିଷୟର ଆଜି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। 1 number, what is the poem about? ତ ପୋଏମ୍ଟି କାହା ବିଷୟରେ? ଠିକ୍ ଅଛି। The poem is about a kite. ତାମାନେ ଏଇ ପୋଏମ୍ଟି ହେଉଛି ଗୋଟେ ଗୁଡ଼ି ବିଷୟରେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 number, the poet speaks of two situation of a kite. What are they? ତ କବି କହୁଛନ୍ତି ଗୋଟେ ଗୁଡ଼ିର ଦୁଇଟି ସିଚୁଏସନ୍ ବିଷୟରେ କବି କୁହନ୍ତି। ତ ସେଗୁଡ଼ିକ କ'ଣ କ'ଣ ନା kite on the ground and kite in the air. ମାନେ ଗୁଡ଼ିଟି ଭୂମି ଉପରେ ରହିଲେ କିପରି ରୁହେ ଆଉ ଗୁଡ଼ିଟି ଆକାଶରେ ବା ପବନ ରହିଲେ କିପରି ରୁହେ। ତ ଏଇ ଦୁଇଟି ସିଚୁଏସନ୍ ବିଷୟରେ କବି କହିଛନ୍ତି। ଠିକ୍ ଅଛି। ତ 3 ନମ୍ବର ଦେଖ, in which situation is the kite more active, in the air or on the ground? ମାନେ କେଉଁ ସିଚୁଏସନ୍ରେ ଗୁଡ଼ିଟି ବହୁତ ଆକ୍ଟିଭ୍ ରୁହେ, କେଉଁଠି ନା ଇନ୍ the ଏୟାରରେ ରୁହେ ନା ଅନ୍ the ground ରୁହେ, ଭୂମି ଉପରେ ରୁହେ ନା ଆକାଶରେ ରୁହେ? ତ ଗୁଡ଼ିଟି କେଉଁଠି ଅଧିକ ଆକ୍ଟିଭ୍ ରୁହେ, କେଉଁଠି ନା the kite is more active in the air. ଗୁଡ଼ିଟି ଆକାଶରେ ବା ପବନରେ ବହୁତ ଆକ୍ଟିଭ୍ ରୁହେ। 4 ନମ୍ବର ଦେଖ, what does it do when it is in the air? ମାନେ ଗୁଡ଼ିଟି ଯେତେବେଳେ ଆକାଶରେ ବା ପବନରେ ରୁହେ ତାହା କ'ଣ କରେ? ଗୁଡ଼ିଟି ଯେତେବେଳେ ଆକାଶରେ ରୁହେ ସେ କ'ଣ କରେ ନା when the kite is in the air, ଗୁଡ଼ିଟି ଯେତେବେଳେ ଆକାଶରେ ରୁହେ, it dances, sings and capers. ଏ କ'ଣ ଗୀତ ଗାଏ ଆଉ ନାଚେ ଆଉ କ'ଣ ଡିଏଁ। ଠିକ୍ ଅଛି। 5 number, how is it when on the ground? ଗୁଡ଼ିଟି ଯେତେବେଳେ ଭୂମି ଉପରେ ରୁହେ ସେ କିପରି ରୁହେ? ତ when the kite is on the ground, ଯେତେବେଳେ ଗୁଡ଼ିଟି ଭୂମି ଉପରେ ରୁହେ, it is just paper and string. ଏହା କେବଳ ଖାଲି ପେପର ଆଉ ସୂତା ଭଳି ରୁହେ। ଠିକ୍ ଅଛି। ତ 6 ନମ୍ବର ଦେଖ, where is the kite very happy, in the air or on the ground? କେଉଁଠାରେ ଗୁଡ଼ିଟି ଭାରି ଖୁସିରେ ରୁହେ, ମାନେ ଆକାଶରେ ନା ମାଟି ଉପରେ ବା ଭୂମିରେ, କେଉଁଠି ରୁହେ ନା the kite is very happy in the air. ଯେତେବେଳେ ସେ ଆକାଶରେ ଥାଏ ସେ ବହୁତ ଖୁସିରେ ରୁହେ। 7 number, how many stanzas are there in the poem? ଏଇ ପୋଏମ୍ରେ କେତୋଟି ଷ୍ଟାଞ୍ଜା ରହିଛି? ତ ଏଇ ପୋଏମ୍ରେ କେତୋଟି ଷ୍ଟାଞ୍ଜା ରହିଛି? ଦୁଇଟି ଷ୍ଟାଞ୍ଜା ରହିଛି। ତ there are two stanzas in the poem. ଏଇ ପୋଏମ୍ରେ ଦୁଇଟି ଷ୍ଟାଞ୍ଜା ରହିଛି। 8 ନମ୍ବର ଦେଖ, what does the first stanza talk about? ଏହି ଯେଉଁ ପୋଏମ୍ରେ ପ୍ରଥମ ଷ୍ଟାଞ୍ଜା କ'ଣ କୁହେ? କ'ଣ କୁହେ ନା the first stanza talks about, ପ୍ରଥମ ଷ୍ଟାଞ୍ଜା ଏହା କୁହେ ଯେ how the kite is on the ground and up in the air. ଗୁଡ଼ିଟି ଭୂମିରେ ରହିଲା ବେଳେ କିପରି ରୁହେ ଏବଂ ଯଦି ସେ ଗୁଡ଼ିଟି ଯେତେବେଳେ ଆକାଶକୁ ଯାଏ ବା ବାୟୁରେ ବା ପବନରେ ଉଡ଼େ ତ ସେ ସେତେବେଳେ କିପରି ରୁହେ। 9 number, what does the second stanza talk about? ଏଇ ପୋଏମ୍ର ସେକେଣ୍ଡ ଷ୍ଟାଞ୍ଜା କ'ଣ କୁହେ ନା the second stanza talks about how the kite is in the air and back on the ground. Second stanza ଏଇ ପୋଏମ୍ରେ କହୁଛି ଯେ ଗୁଡ଼ିଟି ଯେତେବେଳେ ଆକାଶରେ ଥାଏ ସେ କିପରି ରୁହେ ଆଉ ଯେତେବେଳେ ସେ ମାଟି ଭୂମି ଉପରକୁ ଆସେ ସେ କିପରି ରହେ। 10 number, what do the first two lines of the first stanza talk about, kite on the ground or kite in the air? The first two lines of the first stanza talk about the kite on the ground. ଯେଉଁ first two lines of the first stanza, ପ୍ରଥମ ଦୁଇଟି ଧାଡ଼ି ପ୍ରଥମ ଷ୍ଟାଞ୍ଜାର କୁହେ ଯେ କାଇଟ୍ ଭୂମି ଉପରେ କିପରି ରହେ ସେ ତା ବିଷୟରେ କୁହେ। ଠିକ୍ ଅଛି। 11 number, what do the first two lines of the second stanza talk about? What do the first two lines, ପ୍ରଥମ ଦୁଇଟି ଧାଡ଼ି ଅଫ୍ the କ'ଣ ସେକେଣ୍ଡ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ଦୁଇଟି ଧାଡ଼ି କ'ଣ କୁହେ ନା kite on the ground or kite in the air. Kite on the ground, kite ଭୂମି ଉପରେ ରୁହେ ନା କାଇଟ୍ ଆକାଶରେ? ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ଦୁଇଟି ପାରା କ'ଣ କହୁଛି ନା the first two lines of the second stanza, ପ୍ରଥମ ଦୁଇଟି ଧାଡ଼ି ଅଫ୍ the second ଷ୍ଟାଞ୍ଜାର ପ୍ରଥମ ଦୁଇଟି ଧାଡ଼ି କୁହେ ଯେ ଗୁଡ଼ିଟି କେଉଁଠି ଥାଏ ନା ଗୁଡ଼ିଟି ଆକାଶରେ ଥାଏ, ପବନରେ ଉଡ଼ୁଥାଏ। ଦେଖ, ତାପରେ ଆମର ଯେଉଁ ରହିଛି, ଯେଉଁ ଡ୍ୟାସ୍ ପୂରଣଟି ଦେଇଛି, ଏ ଡ୍ୟାସ୍ ପୂରଣଟି ତୁମେ ଯଦି କାଇଟ୍ ବିଷୟର ଫାଷ୍ଟ ପାରାକୁ ଦେଖିବ, ତାହେଲେ ଏ ଡ୍ୟାସ୍ ପଏଣ୍ଟଟି ତୁମେମାନେ ନିଜେ ବି ବସେଇ ପାରିବ। ତ ଦେଖ, ଡ୍ୟାସ୍ରେ କ'ଣ ଦେଇଛି ନା a dash on the dash। ତ ମାନେ କ'ଣ ହେବ? ଏ କାଇଟ୍, ଠିକ୍ ଅଛି। ତ a kite on the ground ହେବ, a kite on the ground, a kite on the ground। ତାପରେ is just paper and string, but up in the air it will dance and sing। ଠିକ୍ ଅଛି, ଜାଣିପାରିଲ? ସେସନ୍ 4ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତ ସେଇ କୋଶ୍ଚିନ୍ ଗୁଡ଼ିକ ପ୍ରାୟ ଏକା, ଆମର ପ୍ରଥମେ ଯେଉଁ କୋଶ୍ଚିନ୍ ଆନ୍ସର୍ କଲେ ଆମେ, ପ୍ରାୟ ଏକା ଭଳି ଅଛି। ତୁମେ ତାକୁ ବି ଦେଖିଲେ ଆକୁ ବି କରିପାରିବ। ତଥାପି ମୁଁ ପୁଣି ଥରେ କରିଦେଉଛି ମଧ୍ୟ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, "What is the poem about?" ତ ଏଥା ଏଇ କ୍ୱେଶ୍ଚନ୍ଟା ବି ସେଇ ପ୍ରଥମ କମ୍ପ୍ରିହେନ୍ସନ୍ରେ ଥିଲା। ତ କ'ଣ ହେବ ନା the poem is about a kite। ଠିକ୍ ଅଛି, the poem is about a kite। ଏଇ ପୋଏମ୍ଟି ଗୋଟେ ଗୁଡ଼ି ବିଷୟରେ। ଠିକ୍ ଅଛି। ତ ଦେଖ, 2 ନମ୍ବର, ତ two states of a kite are, ଦୁଇଟି ଷ୍ଟେଟ୍, କାଇଟ୍ର ଦୁଇଟି ଷ୍ଟେଟ୍ସ କ'ଣ ଥିଲା ନା kite on the dash and dash। ତ ଗୁଡ଼ିଟିକୁ ଦୁଇଟି ଯେଉଁ ସିଚୁଏସନ୍ ଥିଲା, କ'ଣ ଥିଲା ନା kite on the ground and kite in the air। ଗୁଡ଼ିଟି ଭୂମି ଉପରେ ରୁହେ ଆଉ ଆକାଶରେ ରହେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, what does a kite do when in the air? ଯେତେବେଳେ ଗୋଟେ ଗୁଡ଼ିଟି ଆକାଶରେ ରୁହେ, ସିଏ କ'ଣ କରେ ନା ଗୁଡ଼ିଟି ଆକାଶରେ ରହିଲେ ସେ କ'ଣ କରେ? When the kite is in the air, it dances, sings and capers। ଏ କ'ଣ କରେ ନା ନାଚେ ଆଉ ଗୀତ ଗାଏ ଆଉ ଡିଏଁ। ଠିକ୍ ଅଛି। ତ ନେକ୍ସଟ ଦେଖ, what do the first two lines of the first stanza talk about? Kite on the ground। ଏଠି ବି ସେ ହିଣ୍ଟସ୍ ଦେଇଦେଇଛି କି first two lines of the first stanza talk about the kite on the ground। ଠିକ୍ ଅଛି। Next question, what do the first two lines of the second stanza talk about? ନା କ'ଣ? Kite in the air। Second ଷ୍ଟାଞ୍ଜାରେ କ'ଣ କୁହାଯାଇଛି ନା ଗୁଡ଼ିଟି ଆକାଶରେ କିପରି ରୁହେ। ତ first two lines of the second stanza talk about kite in the air। ଠିକ୍ ଅଛି।